ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଏକ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଘରେ କହିଲେ ଟିକେ ପୁଣି ଆଜି ପୁଣି ସେଇ ପିତାରେ ଆଇଟମ୍, ପିତାରେ ଆଜି କହୁଛନ୍ତି କି ସବୁ ବଡ଼ା କରିବେ, କିସ କିସ ବଡ଼ା କରିବେ। ଚାଲ ଦେଖିବା କିସ କ'ଣ କ'ଣ ମିଶାଉଛନ୍ତି, ତା ଭିତରେ କ'ଣ କ'ଣ କରୁଛନ୍ତି। ଚାଲ ଦେଖିବା ବଡ଼ା କେମିତି ହେଉଛି।
ପିତା କଢ଼କୁ ଦେଖ, ଗୋଟେ ଗୋଟେ କରି ତା ଭିତରୁ ଫୁଲ ଗୁଡ଼ାକ ସବୁ ବାହାର କରିଦେଉଛନ୍ତି। ବାହାର କରି ତାକୁ ଅଲଗା ଗୋଟେ ଜାଗାରେ ରଖୁଛନ୍ତି। ପିତା ଛଡ଼ା ହେଇଗଲା। ଦେଖ, ପିତା ବର୍ତ୍ତମାନ ଛଡ଼ା ହେଇକି ରହିଛି ସାଇଡ଼୍ରେ। ଅରୁଆ ଚାଉଳ କିଛି ପାଣିରେ ଭିଜେଇକି ରଖିଥିଲେ, ଯାହାକି ବର୍ତ୍ତମାନ ତାକୁ ଗ୍ରାଇଣ୍ଡର କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତା ସାଇଡ଼୍ରେ କଞ୍ଚା ଲଙ୍କା କିଛି କାଟିକି ରଖିଛନ୍ତି, ପିଆଜ କିଛି କାଟିକି ରଖିଛନ୍ତି। ଏବେ ଆକୁ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଚାଲ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ପ୍ଲେନ୍ ଯେମିତି ହେଇଯିବ। ପୁରା ପ୍ଲେନ୍ ପୁରା ଗ୍ରାଇଣ୍ଡିଙ୍ଗ କରିଛନ୍ତି। ପୁରା ଦେଖନ୍ତୁ, ପୁରା ପ୍ଲେନ୍ ଦେଖାଯାଉଛି। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ବର୍ତ୍ତମାନ ଗ୍ରାଇଣ୍ଡର ଢାଳି ଦେଇଛନ୍ତି। ସାଇଡ଼୍ରେ କଞ୍ଚା ଲଙ୍କା, କଟା ପିଆଜ, ହଳଦୀ, ଗୋଟା ଜିରା ତାକୁ ସବୁ ପକେଇକି ବର୍ତ୍ତମାନ ତାକୁ ମିକ୍ସ କରୁଛନ୍ତି। ଭଲସେ ତାକୁ ମିକ୍ସ କରିଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମିକ୍ସ କରିଦେଲେ। ମିକ୍ସ କରିକି ୟାପରେ ଦେଖିବା କ'ଣ କରୁଛନ୍ତି। ମୁଁ ତ ଜାଣିନାହିଁ। ମିକ୍ସ କରିଦେଲେ। ବର୍ତ୍ତମାନ ମିକ୍ସ ହେଇଗଲା, ପୁରା ସବୁ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଗ୍ୟାସ୍ରେ ତାୱା ଅଲରେଡ଼ି ବସିସାରିଛି। ତାୱା ଦେଖ ପୁରା ଗରମ ହେଇସାରିଲାଣି। ତାୱାରେ ତେଲ ଦିଆଯାଇଛି। ତେଲ ପୁରା ଗରମ ହେଇଗଲାଣି। ତାକୁ ଦେଖ ଛୋଟ ଛୋଟ ପିସ୍ କରି ତାକୁ ତାୱାରେ ରଖୁଛନ୍ତି। ଓହ, କେମିତି ଦେଖ, ତେଲ ପୁରା ଗରମ ହେଇକି ରହିଛି ନା, ତା ଭିତରୁ ପୁରା ଟାଣୁଛି ତା ତେଲଟା। ତେଲଟା ଯେମିତି ଭିତରକୁ ଟାଣିବ ସେଇ ହିସାବରେ ପକାଯାଉଛି। ଦେଖ, ପୁରା ଛୋଟ ଛୋଟ କରି ପିସ୍ ରଖିଦେଉଛନ୍ତି।
ଉପର ଆଡ଼ୁ କିଛି ହାଲକା ବ୍ରାଉନ୍ ହେଇଗଲା। ବ୍ରାଉନ୍ ହେଲା, ତାକୁ ପାଲଟେଇ ଦେଉଛନ୍ତି। ଦେଖନ୍ତୁ, ପୁରା ପାଲଟେଇ ଦେଉଛନ୍ତି, କେମିତି ବ୍ରାଉନ୍ ଦେଖାଯାଉଛି। ପୁରା ତଳ ଆଡ଼ୁ ପୁରା ଟାଣି ଯାଇଛି। ଏବେ ଦେଖିବା ଉପର ଆଡ଼ୁ ଟାଣିବା ପାଇଁ ତାକୁ ପାଲଟେଇ ଦେଉଛନ୍ତି। ତାପରେ ପାଲଟେଇ ଦେଲେ ଭଲସେ ଟାଣିବା ପାଇଁ ତା ଚାରି ସାଇଡ଼ରୁ ଟିକେ ତେଲ ଦେଖ, ସୋରିଷ ତେଲ ଦେଉଛନ୍ତି, ଯେମିତି ଭଲସେ ଟାଣିବ, ଭଲସେ କୁଡ଼କୁଡ଼ିଆ ହେବ। କିମ୍ବା ପୁରା ତେଲ ପୁରା ଦେଉଛନ୍ତି, ପୁରା ତେଲ ଯେମିତି ରହୁ, ତେଲ ରହିବ। ବର୍ତ୍ତମାନ ବାହାରିଲା। ବର୍ତ୍ତମାନ ଦେଖ ପୁରା କେମିତି କି ସୁନ୍ଦର ଲାଗୁଛି। ଦେଖ, କଲର୍ ଦେଖିଲା ବେଳକୁ ପାଟିରୁ ଲାଳ ପଡ଼ିଲାଣି। ଦେଖିବା କେମିତି ଟେଷ୍ଟ ହେଇଛି। ଆଗରୁ ମୁଁ ଟେଷ୍ଟ କରିକି ଖାଇକି କହିବି।
ଫାଇନାଲି ବର୍ତ୍ତମାନ ପିତା ବଡ଼ା ରେଡ଼ି ହେଇଯାଇଛି। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ଗରମ ଗରମ ପୁରା ଟେଷ୍ଟି ହେଇଛି। ପିତା ସାଙ୍ଗରେ ଚାଉଳ ମିଶେଇ ପିତା ବି ଲାଗୁନି, ବଢ଼ିଆ ଟେଷ୍ଟି ଲାଗୁଛି। ଆପଣ ବି ଘରେ ବନେଇକି ଦେଖନ୍ତୁ କେମିତି ଲାଗୁଛି।